ପଡୁଛି। ବାପରେ, ବାह, ବହୁତ ବଢ଼ିଆ ହେଇଛି। ଇଏ ହେଉଛି ବାଲିକୁଣ୍ଡ ଜଳପ୍ରପାତ। ବାଲିକୁଣ୍ଡ ଜଳପ୍ରପାତ, ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ବାଲିକୁଣ୍ଡ ବଢ଼ିଆ ହେଇଛି। ଓ ଓ ବ୍ୟୁଟିଫୁଲ ବାଲିକୁଣ୍ଡ, ବଢ଼ିଆ ହେଇଛି। ଗୁମା ଜଳପ୍ରପାତ। କି ଲାଗୁଛି? କି ଲାଗୁଛି? ବଢ଼ିଆ ଲାଗୁଛି। ଓ ଭଲ ଅଛି। କେତେ ସୁନ୍ଦର ହେଇଛି। ପାଣି ଯାକ ଲାଗୁଛି ସତ ମୋ ଉପରେ ପଡୁଛି ପୁରା ସ୍ପ୍ରେ ହେଇକିରି। ପାଣି ଯାକ ମୋ ଉପରେ ପୁରା ପଡୁଛି। ଶ୍ରୀନୁ ଶିବାନୀ ଲାଗିଗଲେ ଫଟୋ ଉଠେଇବା ପାଇଁ। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ। ପାଣି ଯାକ ଯେତେ ଉପରୁ ପଡୁଛି ତଳକୁ ପୁରା ସ୍ପ୍ରେ ହେଇଯାଉଛି ଉପରେ, ଆମ ଉପରେ ପୁରା ପାଣି ସ୍ପ୍ରେ ହେଇକିରି ପଡୁଛି। ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଉ ଗୋଟେ ମୋର ନୂଆ ବ୍ଲଗିଂ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଥରେ ଆସିକିରି ଗୋବିନ୍ଦପାଲିରେ ପହଞ୍ଚି ଯାଇଛି। ଆଉ ଗୋଟେ ନୂଆ ଡେଷ୍ଟିନେସନ୍, ନୂଆ ଗୋଟେ ଜଳପ୍ରପାତକୁ ଯିବା। ସେଇ ଯେଉଁ ଜଳପ୍ରପାତ କୋଉଠିକୁ ଯିବା ଆମେ?
ବାଲିକୁଣ୍ଡ ବଡୁରାଲ ପଞ୍ଚାୟତ, ବଡୁରାଲ ପଞ୍ଚାୟତ, ବଡୁରାଲ ପଞ୍ଚାୟତ,
ବାଲିକୁଣ୍ଡ ଯିବା, ଯେଉଁଟାକି ଗୁମା ଝରଣ ପାଖରେ ଅଛି। ବାଲିକୁଣ୍ଡକୁ ଯିବା, ବଡୁରାଲ ପଞ୍ଚାୟତର ସେଇଟା ହେଉଛି ଜାଗା, ସେ ଜାଗାକୁ ଆମେ ଯିବା। ତେଣୁ ଯେଉଁମାନେ ଗୁମା ଝରଣ ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ ବାଲିକୁଣ୍ଡକୁ ମଧ୍ୟ ଆସନ୍ତୁ। ମୁଁ ବି ପ୍ରଥମ ଥର ପାଇଁ ଯାଉଛି। ତେଣୁ ଆପଣ ପ୍ରଥମେ ଲୋକେସନ୍ ମୁଁ ଦେଖେଇଦେବି। ଆପଣ ପ୍ରଥମେ ଗୋବିନ୍ଦପାଲିରେ ପହଞ୍ଚିବାକୁ ପଡ଼ିବ ମାଲକାନଗିରି ଜିଲ୍ଲାର। ତାପରେ ଆପଣ କେମିତି ଯିବେ ଦେଖନ୍ତୁ, ମୁଁ ଲୋକେସନ୍ ଦେଖାଉଛି। ଯେଉଁମାନେ ମାଲକାନଗିରି ପଟରୁ ଆସୁଛନ୍ତି, ଯଦି ଜୟପୁର ପଟକୁ ଯଦି ଯାଉଛନ୍ତି, ଇଏ ହେଉଛି ଦେଖନ୍ତୁ ବସଷ୍ଟାଣ୍ଡ। ଏଇ ବସଷ୍ଟାଣ୍ଡରୁ ଆପଣ ରାଇଟ୍ ସାଇଡ଼୍ ଯିବେ, ଏଇଟା ହେଉଛି ଆପଣଙ୍କର କମାରଗୁଡ଼ା ଯିବା ପାଇଁ ପଡ଼ିବ ରାସ୍ତା। ଏଇ ରାସ୍ତାରେ ଆପଣ 500 ମିଟର ଗଲେ ଲେଫ୍ଟ ଟର୍ନ ନେବାକୁ ଆପଣଙ୍କୁ ପଡ଼ିବ। ଆଉ ଯଦି ଆପଣମାନେ ଜୟପୁର ପଟରୁ ଯଦି ଆସୁଛନ୍ତି ତାହେଲେ ଦେଖନ୍ତୁ, ଇଏ ହେଉଛି ବସଷ୍ଟାଣ୍ଡ। ଏ ବସଷ୍ଟାଣ୍ଡରୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ କମାରଗୁଡ଼ା ପଟକୁ 500 ମିଟର ପାଖାପାଖି ଯିବାକୁ ପଡ଼ିବ। ଆମେ ବର୍ତ୍ତମାନ କିଛି ଦୂର ଚାଲିବା। ମୁଁ କାର୍ ନେଇକରି ଆସିଛି, ଆଉ ଏଇ ଜାଗାକୁ ଗାଡ଼ି ପହଞ୍ଚି ପାରୁଛି, ଫୋର୍ ହ୍ୱିଲର୍ ମଧ୍ୟ ପହଞ୍ଚି ପାରୁଛି। ତେଣୁ କମ୍ୟୁନିକେସନ୍ ବହୁତ ବଢ଼ିଆ ଅଛି। ପ୍ରଥମେ ଯିବା। ମୋ ସହିତ ଆଜି ରହିବେ ମୋର ଆଜ୍ ୟୁଜୁଆଲ୍ ଗାଇଡ଼ ରହିବେ ଆମର ଶ୍ରୀନିବାସ ବାବୁ ରହିବେ। ଆମେ ଯିବା, ତା ସହିତ ଆଉ କିଏ ଜଣେ ରହିବେ ଆପଣ ଦେଖନ୍ତୁ, ଆଉ ଜଣଙ୍କୁ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ଆମେ ତିନି ଜଣ ଆଜି ବୁଲିବାକୁ ଯାଉଛୁ, ତିନି ଜଣ ହେଉଛୁ ଆମେ ସାଙ୍ଗ। ରେଡ଼ି? ଆମ ସହିତ ବସିଛନ୍ତି ଶିବାନୀ ମ୍ୟାଡ଼ାମ୍ ମଧ୍ୟ ବସିଛନ୍ତି। ତେଣୁ ଶିବାନୀ ସେ କାହା ପାଇଁ ମ୍ୟାଡ଼ାମ୍, କିନ୍ତୁ ଆମ ପାଇଁ ସାଙ୍ଗ। ଶ୍ରୀନୁ, ଶିବାନୀ ଆଉ ମୁଁ। ତେଣୁ ଚାଲନ୍ତୁ ବର୍ତ୍ତମାନ ଯିବା। 500 ମିଟର ପାଖାପାଖି ଆମେ ଆଗକୁ ଯିବା। ଆଗକୁ ଗଲା ପରେ ଲେଫ୍ଟ ଟର୍ନ ନେବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ପାଖାପାଖି ଗୋବିନ୍ଦପାଲିରୁ ବର୍ତ୍ତମାନ କମାରଗୁଡ଼ା ପଟେ 500 ମିଟର ପାଖାପାଖି ପଳେଇ ଆସିଲୁ। ଆସିବା ପରେ ଲେଫ୍ଟକୁ ଆପଣଙ୍କୁ ଏମିତି ରାସ୍ତା ଦେଖାଯିବ। ଏଇଟା ରାସ୍ତା ଦେଇକି ଆପଣ ଗୁମା ଝରଣା ଯାଇପାରିବେ, ଲମତାପୁଟ ଅନକାଡେଲି ମଧ୍ୟ ଆପଣ ଯାଇପାରିବେ। ଏଇ ରାସ୍ତାରେ ବର୍ତ୍ତମାନ ଆମେ କୁଆଡ଼େ ଯିବା?
ବଡୁରାଲ ପଞ୍ଚାୟତ
ବଡୁରାଲ ପଞ୍ଚାୟତ ଯିବା। ଆପଣ ଖାଲି ଫଲୋ କରୁଥାନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣ ଯେତେବେଳେ ଆସିକିରି ପହଞ୍ଚିବେ ଆପଣ କାହାକୁ ଗୋଟେ ପଚାରିବାକୁ ପଡ଼ିବନି। ଆପଣ ଭିଡ଼ିଓ ଦେଖିକିରି ଏକ୍ଜାକ୍ଟ ଲୋକେସନରେ ଆପଣମାନେ ପହଞ୍ଚିପାରିବେ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ସେଇ ଗୋଟିଏ ଅନୁରୋଧ, ଆପଣ ଯଦି ଏ ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି ପେଜ୍କୁ ଫଲୋ କରିଦିଅନ୍ତୁ, ତା ସହିତ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଯଦି ୟୁଟ୍ୟୁବ୍ ପ୍ଲାଟଫର୍ମରେ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ବର୍ତ୍ତମାନ ଏଇ ରାସ୍ତାରେ। କିଛି ସମୟ ପାଇଁ ମୋର ସହଯୋଗୀ ଆମର ବନ୍ଧୁ ଶ୍ରୀନୁ ହେଇଯିବେ ଟିକେ କ୍ୟାମେରାମ୍ୟାନ୍। ଚାଲନ୍ତୁ ଯିବା ଧୀରେ ଧୀରେ ଏଇ ରାସ୍ତାରେ ଯିବା। ଆମେ 10 କିଲୋମିଟର ପାଖାପାଖି ଆଗକୁ ବଢ଼ିବା, ବର୍ଡର ଆଡ଼କୁ ଆମେ ଯାଉଛେ। ବହୁତ ବଢ଼ିଆ ନ୍ୟାଚୁରାଲ୍ ସିନ୍ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସବୁଜିମା ବରା ପାହାଡ଼ ଆପଣ ଦେଖିପାରିବେ। ରାସ୍ତା ବହୁତ ବଢ଼ିଆ ଅଛି। ଦିନେ ଏଇଟା ନକ୍ସଲଙ୍କର ଗଡ଼ ଥିଲା, ଲାଲଗଡ଼ ଥିଲା, କିନ୍ତୁ ବର୍ତ୍ତମାନ ଆର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଅନେକ ପର୍ଯ୍ୟଟକଙ୍କୁ ମଧ୍ୟ ଆକର୍ଷିତ କରୁଛି, ଟାଣି ଆଣୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେଉଁ ଗୁମା ଝରଣା ଭିଡ଼ିଓ କରିଥିଲି, ଆପଣ ଲକ୍ଷାଧିକ ଲୋକ ଦେଖିଲେ, ବହୁତ ଜାଗାରୁ ଆସି ଲୋକ ଏଠି ପହଞ୍ଚୁଛନ୍ତି। ଏଇ ଭିଡ଼ିଓକୁ ମଧ୍ୟ ଆଶା କରୁଛି ସେତିକି ଆପଣ ଭଲ ପାଇବା ଦେବେ, ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ଯାହାଫଳରେ କୋରାପୁଟ, ମାଲକାନଗିରି ଏଇ ଯେଉଁ ଜାଗାର ଯେତେ ଗୁଡ଼ିଏ ଟୁରିଷ୍ଟ ସ୍ପଟ୍ ରହିଛି, ଜଳପ୍ରପାତ ରହିଛି, ଯାହାକି ଲୋକଲୋଚନକୁ ଆସିପାରୁନି, ଅନ୍ତତଃ ଲୋକଲୋଚନକୁ ଆସିପାରିବ ଏବଂ ଅଧିକରୁ ଅଧିକ ପର୍ଯ୍ୟଟକ ସ୍ଥାନ ଗୁଡ଼ିକରେ ମଧ୍ୟ ପହଞ୍ଚି ପାରିବେ। ଦର୍ଶକ ବନ୍ଧୁ, ଗୋବିନ୍ଦପାଲିର ଯେଉଁ କମାରଗୁଡ଼ା ଛକ ଥିଲା, ସେ କମାରଗୁଡ଼ା ଛକରୁ ଆମେ ଲମତାପୁଟ ଅଭିମୁଖେ ଯେଉଁ ଯାଇଛି ରାସ୍ତା, ସେ ରାସ୍ତାରେ ପାଖାପାଖି 5 କିଲୋମିଟର ଆସିଲୁ। 5 କିଲୋମିଟର ଆସିବା ପରେ ଦେଖନ୍ତୁ ଗୋଟେ ସିମେଣ୍ଟ ରାସ୍ତା ଆପଣଙ୍କୁ ଲେଫ୍ଟ ସାଇଡ଼୍ ଦେଖାଯାଉଛି। ଆଗକୁ ବଢ଼ିବା ପାଇଁ ଏଇ ଯେ ରାସ୍ତା ଅଛି, ଆପଣ ଲେଫ୍ଟରେ ଜମା ଯିବେନି, କିଛି କନଫ୍ୟୁଜନ୍ ହେବେନି। କାଳେ ଆପଣ ଯଦି ଏଠି ଆସୁଛନ୍ତି, କୌଣସି ଲୋକ ଆପଣଙ୍କୁ ମିଳି ନ ପାରନ୍ତି କିଛି ପଚାରିବା ପାଇଁ, ତେଣୁ ଆପଣ ଲେଫ୍ଟରେ ଜମା ଯିବେନି, କନଫ୍ୟୁଜ୍ ହେବେନି, ସିଧା ଏଇ ରାସ୍ତାରେ ଯିବେ। ଚାଲନ୍ତୁ ଯିବା ସିଧା ଏଇ ରାସ୍ତାରେ ଏମିତି ଯିବେ, ଲେଫ୍ଟରେ ବିଲକୁଲ ଯିବେନି, ପୁରା ସିଧା ସିଧା ଯିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାହାଦୁରଗୁଡ଼ା ଛକ ପାଖରେ ପଳେଇ ଆସିଲୁ। ଆପଣ ଦେଖନ୍ତୁ ପାଖାପାଖି ଗୋବିନ୍ଦପାଲିଠାରୁ 8 କିଲୋମିଟର ଦୂରକୁ ଆସିଲୁ।
ଲେଫ୍ଟରେ ଯଦି ଯିବେ ତାହେଲେ ଆପଣଙ୍କର ଯେଉଁଟା ହେଉଛି ଗୁମା ଝରଣା, ଆପଣ ଯିବେ ଏଇଠୁ ଲେଫ୍ଟ ରାସ୍ତାରେ। ଆମେ ଲେଫ୍ଟରେ ଯିବାନି, କାହିଁକିନା ଆମେ ଗୁମା ଝରଣା ଆଗରୁ ମଧ୍ୟ ଯାଇଛୁ, ଭିଡ଼ିଓ କରିକି ଦେଖେଇଛୁ। ବର୍ତ୍ତମାନ ଆମେ ସିଧା ରାସ୍ତାରେ ଯିବା। ପଦର ପଞ୍ଚାୟତର ଆମେ ଆସିଲୁ ବାହାଦୁରଗୁଡ଼ା ଛକରେ ବର୍ତ୍ତମାନ ପହଞ୍ଚିଲୁ। ଆଗକୁ କେମିତି ବଢ଼ିବା ମୋ ସହଯୋଗୀ ଶ୍ରୀନୁ ଆପଣଙ୍କୁ ବତେଇବେ। କେମିତି ଯିବା,
ଆଗକୁ ଆମେ ମାଡ଼କାପଦର ପଞ୍ଚାୟତ ପରେ ବଡୁରାଲ ପଞ୍ଚାୟତ ଯିବା। ବଡୁରାଲ ପଞ୍ଚାୟତରୁ ଆମେ ବାଲିକୁଣ୍ଡ ଯିବା।
ମାନେ ଏଇଠୁ କେତେ ଦୂର ହେବ?
ଏଇଠୁ 10 କିଲୋମିଟର ପାଖାପାଖି ହେବ।
ପାଖାପାଖି 10 କିଲୋମିଟର ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେପରି ଭାବରେ ମୁଁ ଦେଖାଉଥାଏ, ଆପଣମାନେ ଯିବେ ନାହିଁ ଗୁମା ଝରଣା ରାସ୍ତାରେ ଯିବେନି, ସିଧାସଳଖ ଭାବରେ ବାଲିକୁଣ୍ଡ ଯିବା ପାଇଁ ଏଇ ରାସ୍ତାରେ ଯିବେ। ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ବାହାଦୁରଗୁଡ଼ାରୁ ପାଖାପାଖି ଆମେ ବର୍ତ୍ତମାନ 2 କିଲୋମିଟର ଆସିଲୁ। 2 କିଲୋମିଟର ଆସିବା ପରେ ଦେଖନ୍ତୁ ଏଇଟା ପଡ଼ିଲା କନ୍ଧଗୁଡ଼ା ଛକ। ଏଇଠୁ ବି ଆପଣ ଲେଫ୍ଟରେ ଯିବେନି, ସିଧା ଏଇ ରାସ୍ତାରେ ଆପଣ ଯିବେ। ଦର୍ଶକ ବନ୍ଧୁ, ଆମର ପଛରେ ରହିଲା କନ୍ଧଗୁଡ଼ା। କନ୍ଧଗୁଡ଼ା ଛକରୁ ଆମେ ପାଖାପାଖି 1 କିଲୋମିଟର ଆସିଲୁ। ଆସିବା ପରେ ଦେଖନ୍ତୁ ଏଠି ପଡ଼ିଲା ମାଡ଼କାପଦର ଛକ। ଅର୍ଥାତ୍ ମାଡ଼କାପଦର ଗାଁକୁ ଯିବା ପାଇଁ, ପଞ୍ଚାୟତକୁ ଯିବା ପାଇଁ ଏଇଟା ହେଉଛି ରାସ୍ତା। ତେଣୁ ଆପଣ ଏଇ ଯେଉଁ ମାଡ଼କାପଦର ଯେଉଁ ଛକ ପଡ଼ିଲା, ଛକରୁ ମଧ୍ୟ ଲେଫ୍ଟ ଯିବେନି, ସିଧା ସିଧା ଏଇ ରାସ୍ତାରେ ଯିବେ। ଚାଲନ୍ତୁ ଯିବା। ସିନ, କେତେ ସମୟ ଲାଗିବ ଏଇଠୁ? କେତେ ଦୂର,
ଆଉ ଗୋଟେ 15-20 ମିନିଟ୍ ଲାଗିବ।
କେତେ କିଲୋମିଟର ହେବ?
ଏଇଠି ଗୋଟେ 6-7 କିଲୋମିଟର ହେବ।
ଆଉ 6-7 କିଲୋମିଟର ଦୂର ପଡ଼ିଲେ ଆମର ଆସିବ ବାଲିକୁଣ୍ଡ ଆସିବ। ଆପଣମାନେ ଦର୍ଶକ ବନ୍ଧୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କେତେ ବଢ଼ିଆ ଅଛି ଦେଖନ୍ତୁ, ଚାରିଆଡ଼େ ପାହାଡ଼ ଅଛି। ଦିନେ ଏଇଟା ଯେପରି ଆଗରୁ ମଧ୍ୟ ଆପଣଙ୍କୁ ମୁଁ କହୁଥିଲି, ନକ୍ସଲଙ୍କର ଗୋଟେ ଆଡ୍ଡା ଥିଲା, ଲାଲଗଡ଼ ଥିଲା। ବର୍ତ୍ତମାନ ଦେଖନ୍ତୁ ଲାଲଗଡ଼ରେ କେମିତି ବିକାଶର କାମ ସବୁ ହେଇଛି, ରାସ୍ତା ମଧ୍ୟ କାମ ହେଇଛି, ରାସ୍ତା କାମ ଆହୁରି ଅଧିକ ମଧ୍ୟ ଚାଲିଛି। ତେଣୁ ଆପଣମାନେ ନିର୍ଭୟରେ ଆସନ୍ତୁ। ତେଣୁ ଯେପରି ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହୁଥିଲି, ଯଦି ଆପଣ ଗୁମାଝରଣା ଆସିବା ପାଇଁ ଯଦି ପ୍ଲାନ୍ କରିଛନ୍ତି, ତାହେଲେ ବାଲିକୁଣ୍ଡ ମଧ୍ୟ ନିହାତି ଭାବରେ ଆସନ୍ତୁ। ଦୁଇଟି ଯାକ ବୁଲିକିରି ଆପଣ ଗୋଟେ ଦିନରେ ଆରାମସେ ଯାଇପାରିବେ। ଦୁଇଟି ଜାଗାରେ ଏବେ ପିକନିକ୍ ପାଇଁ ବହୁତ ସୁବିଧା ମଧ୍ୟ ହେଇଛି। ଦେଖନ୍ତୁ ବାଲିକୁଣ୍ଡ ଯିବା ରାସ୍ତାରେ କେତେ ବଢ଼ିଆ ଆମକୁ ଲାଗୁଛି। ଯେତେବେଳେ କୋରାପୁଟ କଥା କୁହାଯାଉ, ମାଲକାନଗିରି କଥା କୁହାଯାଉ ବା ଅବିଭକ୍ତ କୋରାପୁଟ ଜିଲ୍ଲାର କଥା ଯିବ, ପ୍ରାକୃତିକ ସୌନ୍ଦର୍ଯ୍ୟତାର କଥା ନିଶ୍ଚିତ ଭାବରେ ଆଲୋଚନାକୁ ଆସିବ। ପ୍ରାକୃତିକ ସୌନ୍ଦର୍ଯ୍ୟତାର ଆଲୋଚନା ବିନା ମାଲକାନଗିରି କୋରାପୁଟ ଜିଲ୍ଲା ବା ଅବିଭକ୍ତ କୋରାପୁଟ ଜିଲ୍ଲାର କଥା ଚର୍ଚ୍ଚା କରାଯାଇପାରିବନି, ଏକଥା ଭାବା ମଧ୍ୟ ଯାଇପାରିବନି। ଦେଖନ୍ତୁ ଚାରିଆଡ଼େ ଆପଣ ଦେଖନ୍ତୁ, ସିଧାରେ କଳା ରହିଛି ମିଚି ମିଚି ପିଚୁ ରାସ୍ତା। ଆପଣ ଯୁଆଡ଼େ ଦେଖିବେ ସୁଉଚ୍ଚ ପାହାଡ଼, ନବଚୁମ୍ବୀ ପାହାଡ଼। ଦେଖନ୍ତୁ ନୀଳ ସବୁଜିମା ଭିତରେ ଏଇ ଯେଉଁ ପାହାଡ଼ ରହିଛି, ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ଆନାବନା କରିବ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକର୍ଷଣ କରିବ। ଆମେ ଆଗକୁ ବଢ଼ି ବଢ଼ି ଯାଉଛୁ। ଏଇ ପାଖରେ ଏଠି ଯେଉଁ ଛକ ଆସୁଛି, ଏଇଟା କି ଛକ?
ପୂଜାରୀଗୁଡ଼ା ଛକ,
ପୂଜାରୀଗୁଡ଼ା ଛକ। ଆପଣ ଦେଖନ୍ତୁ, ମୋ ସାଙ୍ଗ କହିଲେ ଏଇଟା ହେଉଛି ପୂଜାରୀଗୁଡ଼ା ଛକ। ଆପଣ ଏଇ ରାସ୍ତାରେ ମଧ୍ୟ ଯାଇପାରିବେ, ବାଲିକୁଣ୍ଡକୁ ଯିବାକୁ ଗଲେ ପୂଜାରୀଗୁଡ଼ା ରାସ୍ତାରେ ଯାଇପାରିବେ। କିନ୍ତୁ ଏ ରାସ୍ତା ଯେହେତୁ ଭଲ ନାହିଁ, ଆମେ ବର୍ତ୍ତମାନ ଲେଫ୍ଟରେ ଯିବା, ଅର୍ଥାତ୍ ଏଇ ରାସ୍ତା ଯିବା। ଏଇଟା କେଉଁ ରାସ୍ତା?
ଡୋରାଲ, ବଡୁରାଲ ରାସ୍ତା, ପଡ଼ିପଡ଼ା ହେଇ ବଡୁରାଲ।
ବଡୁରାଲ ରାସ୍ତାରେ ଆମେ ଯିବା। ତେଣୁ ପୂଜାରୀଗୁଡ଼ା ରାସ୍ତାରେ ଯାଆନ୍ତୁ ନାହିଁ, ରାସ୍ତା ଭଲ ନୁହଁ। ଲେଫ୍ଟ ଟର୍ନ ନେଇକରି ଆପଣମାନେ ଏଇ ରାସ୍ତାରେ ଆମେ ଯିବା, ଆରାମସେ ଯିବା। ଟର୍ଣ୍ଣିଂ ଅଛି, ପାହାଡ଼ ଉପରେ ଯେଉଁ ଯାଉଛି ଗାଡ଼ି ମଧ୍ୟ ଟିକେ ଆପଣମାନେ ଦେଖିକି ଚଲେଇବେ। ସେଫ୍ଟି ୱାଲ୍ ମଧ୍ୟ ଏଠି ନାହିଁ, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ ସିନ୍ ଯାକ ବହୁତ ବଢ଼ିଆ ହେଇଛି। ଦର୍ଶକ ବନ୍ଧୁ, ପଡ଼ିପଡ଼ାରୁ ଆମେ ଆଗକୁ ଆସିଲୁ, ଘାଟି ଚଢ଼ି ଚଢ଼ି ଆସିଲା ପରେ ଦେଖନ୍ତୁ ଏଠି ପଡ଼ିଲା ଦଲପଟି ପୁଟ ପଡ଼ିଲା। ଦେଖନ୍ତୁ ବୋର୍ଡ଼ ଅଛି, ଏଇ ଦଲପଟି ପୁଟର ଏଇ ରାସ୍ତାରେ ବି ଯିବେନି, ସିଧା ଏଇ ରାସ୍ତାରେ ହିଁ ଯିବେ। ତେଣୁ ଯେଉଁମାନେ ଏଇଠିକି ଆସିବା ପାଇଁ ଚାହୁଁଛନ୍ତି ବାଲିକୁଣ୍ଡକୁ, ଭିଡ଼ିଓଟାକୁ ଦେଖନ୍ତୁ, ଭିଡ଼ିଓଟାକୁ ଷ୍ଟୋର୍ କରି ରଖନ୍ତୁ, ସେଭ୍ କରନ୍ତୁ, ଯାହାଫଳରେ ଆପଣ ଏଇ ରୁଟ୍ ଦେଖି ଦେଖି ଆପଣ ଆସିପାରିବେ ଆରାମସେ। କାହାକୁ ରାସ୍ତାରେ ମଧ୍ୟ ପଚାରିବା ପାଇଁ ଦରକାର ପଡ଼ିବନି। ଯଦି ଆବଶ୍ୟକ ପଡ଼ୁଛି ଆପଣ ଗୁଗୁଲ୍ ମ୍ୟାପ୍ର ମଧ୍ୟ ସହାୟତା ନେଇପାରିବେ। କିନ୍ତୁ ପାଖାପାଖି ଲୋକେସନରେ ପଳେଇ ଆସିଲୁ, ଆଉ ସିଟ୍ ମଧ୍ୟ ଚେଞ୍ଜ ହେଇଛି। ବନ୍ଧୁ ଆମର ସିନେମା କୁଆଡ଼େ ଗଲେ? ପଛକୁ ପଳେଇଛନ୍ତି, ମ୍ୟାଡ଼ାମ୍ ଆମର ଆଗକୁ ପଳେଇ ଆସିଛନ୍ତି। ଆମେ ପାଖାପାଖି ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ, ଆଉ ସିଧା ଯିବାନି, ବର୍ତ୍ତମାନ ଦେଖନ୍ତୁ ଏଠୁ ରାଇଟ୍ ଟର୍ନ ନେବେ। ବଡୁରାଲ ଠାରୁ କିରମ୍ବା ଲେଖା ହେଇଛି। ଦେଖନ୍ତୁ ରାସ୍ତା, ଏଇ ରାସ୍ତାରେ ପାଖାପାଖି ଆମେ କେତେ ଦୂର ଯିବାକୁ ପଡ଼ିବ?
କିଲୋମିଟର।
1 କିଲୋମିଟର ମାତ୍ର ଯିବାକୁ ପଡ଼ିବ। ଦେଖନ୍ତୁ ପୁରା ସିଧା ସିଧା ଆସିଲେ ଆମେ, ଆପଣ ରାସ୍ତା ଦେଖିଥିବେ, ଏଇଠୁ ଆମକୁ ରାଇଟ୍ ଟର୍ନ ଏମିତି ନେବାକୁ ପଡ଼ିବ। ଦେଖନ୍ତୁ ବଡୁରାଲ ଠାରୁ କିରମ୍ବା ଏଇ ରାସ୍ତାରେ ପାଖାପାଖି ଯଦି ଆମେ ଆଉ 1 କିଲୋମିଟର ଯିବା, ତାହେଲେ ଆମର ଆସିବ ବାଲିକୁଣ୍ଡ ଆସିବ। ଦେଖୁଥାନ୍ତୁ ଭିଡ଼ିଓକୁ, କେତେ ବଢ଼ିଆ ଦେଖନ୍ତୁ ହେଇଛି, ବହୁତ ବଢ଼ିଆ କ୍ଲାଇମେଟ୍ ଅଛି, ମେଘଶୂନ୍ୟ ଆକାଶ ବର୍ତ୍ତମାନ ଅଛି, ବଡ଼ ବଡ଼ ପାହାଡ଼ ଅଛି। କିନ୍ତୁ ଏ ରାସ୍ତାର ଚାରିପଟେ ଯେହେତୁ ସେଫ୍ଟି ୱାଲ୍ ନାହିଁ, କ୍ରସ୍ ବ୍ୟାରିୟର ନାହିଁ, ସେଥିପାଇଁ ଟିକେ ଗାଡ଼ି ଚଲାଇଲେ ଟିକେ ସତର୍କତା ସହିତ ଚଳାଇବେ।
ଓହ, କେତେ ବଢ଼ିଆ ଅଛି ଦେଖନ୍ତୁ, ଟ୍ରାଇବାଲ୍ ଭିଲେଜ୍, ବହୁତ ବଢ଼ିଆ ଅଛି ଦେଖନ୍ତୁ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆମେ ପାଖାପାଖି ପହଞ୍ଚିଗଲୁ। ଆଉ ବାଲବାଡ଼ି ଯେଉଁ ଗାଁ ଥିଲା, ବାଲବାଡ଼ି ଗାଁକୁ ଆମେ କ୍ରସ୍ କରିଦେଲୁ। ଦେଖନ୍ତୁ, ବାଲବାଡ଼ି ଗାଁରୁ 1 କିଲୋମିଟର ଆସିଲୁ। 1 କିଲୋମିଟର ଆସିଲେ ଲେଫ୍ଟ ସାଇଡ଼୍ ହେଉଛି, ଏଇଟା ହେଉଛି ତାର ଲୋକେସନ୍। ଦେଖନ୍ତୁ, ବଡ଼ ପାହାଡ଼ଟା ଅଛି, ତା ସହିତ ଚଲା ରାସ୍ତା ଅଛି। ଏଇଟା ହେଉଛି ତାର ଲୋକେସନ୍। ତା ପୂର୍ବରୁ ଦେଖିବେ ଏମିତି ଗଡ଼ାଣି ଅଛି ଗୋଟେ, ପୁରା ସାର୍ପ ଡାଉନ୍ ଅଛି। ଲେଫ୍ଟ ସାଇଡ଼୍ ଏଇ ଯେଉଁ ପାହାଡ଼ ଅଛି, ଏଇଟା ହେଉଛି ତାର ହେଉଛି ଲୋକେସନ୍। ଦେଖନ୍ତୁ, ଦୁଇଟା ଖୁଣ୍ଟ ଭାଙ୍ଗିକିରି ଅଛି। ରେଡ଼ି ଶିବାନୀ, ଗାଡ଼ି ଆମେ ଏଠି ପାର୍କିଂ କରିଦେଲୁ। ବର୍ତ୍ତମାନ ଚାଲିବା ଆଗକୁ ଆଗକୁ, ଆଗକୁ ଆଗକୁ ଯିବା। ଶିବାନୀ ଆଉ ଶ୍ରୀନୁ ହେଉଛନ୍ତି ଆମର ଗାଇଡ଼। ନାଇଁ, ଶିବାନୀ ତ ଫାର୍ଷ୍ଟ ଟାଇମ୍ ଆସିବ, ଶ୍ରୀନୁ ଗାଇଡ଼ ଆଜି। ଆଗକୁ ଆଗକୁ ଚାଲିବା। ଯିବା ତ? ଭଲ ଅଛି ତ?
ହଁ, ଯିବା ଯିବା। ହଁ, ଭଲ।
ପୁରା ଖୁସି ଆଉ କ'ଣ ନାଇଁ କି?
ଚାଲ, ହଁ।
ପୁରା ଖୁସି। ସିନୁ ଭାଇ ଯୁଆଡ଼େ ନେବେ ସିଆଡ଼େ ଯିବା। ଆଉ ସିନୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଯିବା ତ ଭାଇ? ଠିକ୍ ରାସ୍ତାରେ ଯାଉଛ ତ ଏବେ? ହେଁ, ଦେଖିବା ଚାଲ ଆଗକୁ କ'ଣ ହେଉଛି ନାଇଁ କି?
ଦେଖିବା, ଚାଲ ଆହୁରି।
ରାସ୍ତା ଠିକ୍ ହେଇନି, ମାନେ ପାଖାପାଖି ଠିକ୍ ଅଛି, ଗୋଟେ 500 ମିଟର ଚାଲିବାକୁ ପଡ଼ିବ ବର୍ତ୍ତମାନ ରାସ୍ତା। ଏମିତି ପାଦ ଚଲା ରାସ୍ତାରେ ଯିବାକୁ ପଡ଼ିବ। ଯଦି ରାସ୍ତା ହେଇଯାନ୍ତା, ଏ ଏରିଆଟା ଆହୁରି ଡେଭଲପ୍ ହେଇଥାନ୍ତା। ବହୁତ ଯୋଗ ବାଲିକୁଣ୍ଡକୁ ବହୁତ ଦର୍ଶକ, ବହୁତ ପର୍ଯ୍ୟଟକ ଆସିପାରନ୍ତେ। ଦେଖିବା ସିନୁ ଭାଇ କୁଆଡ଼େ ଆମକୁ ରାସ୍ତା କଡ଼େଇ କଡ଼େଇ ନେଉଛନ୍ତି, ଦେଖିବା ଚାଲନ୍ତୁ। ପୁରା ପାଦ ଚଲା ରାସ୍ତା, ଆଉ ରାସ୍ତା ଯଦି ଯିବ ବଢ଼ିଆ ଯିବ, ଗାଡ଼ି ପୁରା ପାଖକୁ ପଳେଇ ଆସିବ। ହଉ, ଟିକେ ଚାଲିବା ଦରକାର ନାଇଁ କି? ଆଡ଼ଭେଞ୍ଚରସ୍ ପୁଣିଆ
ଜଙ୍ଗଲରେ ଯଦି ଯାଉଛି, ଟିକେ ଆଡଭେଞ୍ଚର ଦରକାର ନା ଆମର ତ। ଆଡଭେଞ୍ଚର ନା, ପୁରା ଗାଡ଼ି ଗଲେ କେମିତି ହବ?
ପୁରା ଗାଡ଼ି ଗଲେ ହେବନି ନାଇଁ କି?
ଟିକେ ଚାଲିବାକୁ ପଡ଼ିବ।
ଆଚ୍ଛା, ଟିକେ ଚାଲିବାକୁ ପଡ଼ିବ।
ହଁ।
ରେଡ଼ି ଆଉ ବାহ, ପୁରା ଏମିତି ଜଙ୍ଗଲ ଜଙ୍ଗଲରେ ଯିବାକୁ ପଡ଼ିବ। ଜଙ୍ଗଲ ଜଙ୍ଗଲରେ ସିନୁ ଭାଇ ଆମର ରାସ୍ତା ଭାଙ୍ଗି ଭାଙ୍ଗିକିରି ଜଙ୍ଗଲରେ ଆଗକୁ ବଢ଼ୁଛନ୍ତି, ଆମେ ଯିବା ତାଙ୍କ ସହିତ। ଏମିତି ଏମିତି ଚାଲିବାକୁ ପଡ଼ିବ। ସିନୁ ଭାଇ ଚାଲିଲେଣି ଆଗରେ ଆଗରେ। ଆମକୁ ଜଳପ୍ରପାତର ସାଉଣ୍ଡ ମଧ୍ୟ ୱାଟରଫଲ୍ସର ଆସିଲାଣି, ଶୁଭାଯାଉଛି। ଏଠି ବଢ଼ିଆ ଭୋଜି ବି କରିହେବ। ପୁଣି କୁଆଡ଼େ କୁଆଡ଼େ ଯିବାର ଅଛି ନେ? ଏପଟେ ଏପଟେ ଯିବାର ଅଛି ପୁଣି। ଆସିଯାଅ ଆସିଯାଅ, ଆଉ ରାସ୍ତା ମିଳିଗଲା ଆମକୁ, ଆଉ ଟେନସନ୍ ନାହିଁ। ଆସ, ନୂଆ ଜାଗା, ନୂଆ ଜାଗା ବାଲିକୁଣ୍ଡ ୱାଟରଫଲ୍ସ ଦେଖିବା କେମିତି ହେଇଛି। ପାଖାପାଖି ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଜଳପ୍ରପାତର ସାଉଣ୍ଡ ମଧ୍ୟ ଆସୁଛି, ଆମକୁ ଶୁଭାଯାଉଛି। ପୁରା ପାଖରେ ଆମେ ହେଇଗଲୁ। ୱାଓ, ମସ୍ତ ସିନେରୀ, ମସ୍ତ ସାଉଣ୍ଡ, ବଢ଼ିଆ। ସୂର୍ଯ୍ୟଙ୍କ କିରଣ ମଧ୍ୟ ପଡ଼ୁଥିଲା, ବଢ଼ିଆ ଲାଗୁଥିଲା। ଆସିଗଲୁ ଆମେ ବାଲିକୁଣ୍ଡ ଜଳପ୍ରପାତ। ଦେଖନ୍ତୁ, ଇଏ ହେଉଛି ବାଲିକୁଣ୍ଡ ଜଳପ୍ରପାତ, ଗୋବିନ୍ଦପାଲି ନିକଟରେ ଅଛି। ଗୋବିନ୍ଦପାଲି ପାଖାପାଖି 20ରୁ 25 କିଲୋମିଟର ଦୂରରେ ଅଛି। ପଥୁରା ରାସ୍ତା ଅଛି, ଟିକେ ଦେଖି ଚାହିଁକିରି ଚଢ଼ିବାକୁ ପଡ଼ିବ। ଶ୍ରୀନୁ ଭାଇ ଆମର ଚଢ଼ିଲେ, ଦେଖିବା ଶିବାନୀ ମ୍ୟାଡ଼ାମ୍ କେମିତି ଚଢ଼ୁଛନ୍ତି ଦେଖିବା। ଓ ରେଡ଼ି, ଜୋତା କଡ଼ା ହେଲା, ପାଣି ବୋତଲ ଧରିଲେ, ଚାଲିଲେ ମ୍ୟାଡ଼ାମ୍। ଓ ରେଡ଼ି। ଇଏ ହେଉଛି ବାଲିକୁଣ୍ଡ ଜଳପ୍ରପାତ। ଆଉ ଟିକେ ଆମେ ପାଖରୁ ଯାଇକି ଦେଖିବା ଭିଡ଼ିଓ। ପଥର ପଥର ଏମିତି ଯିବାକୁ ପଡ଼ିବ, ଦେଖି ଚାହିଁକି ଚଢ଼ିବେ, ରିସ୍କ ବି ଅଛି। ଓ ବାহ, ୱାଓ ୱାଓ, ଓ ବଢ଼ିଆ ଅଛି, ବହୁତ ବହୁତ ବଢ଼ିଆ। Super duper, super duper nice view. Balikund ଜଳପ୍ରପାତ ଆପଣ ଦେଖୁଛନ୍ତି, ମସ୍ତ ସାଉଣ୍ଡ, ୱାଓ। ଆମର ଶ୍ରୀନୁ ଭାଇ ବସିଛନ୍ତି, ଶିବାନୀ କିନ୍ତୁ ହାଲିଆ ନାହିଁ, ଭିଡ଼ିଓ ବର୍ତ୍ତମାନ ସୁଟିଂ କରିଦେଲେଣି ଆରମ୍ଭରେ ମୋବାଇଲ କାଢ଼ିକିରି। ଓ ନାଇସ୍ ୱାଟରଫଲ୍ସ, ସୁପର ସାଉଣ୍ଡ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। Super super look, cool cool. ଇଏ ହେଉଛି ବାଲିକୁଣ୍ଡ ଜଳପ୍ରପାତ, ବହୁତ ବଢ଼ିଆ ହେଇଛି। ଦର୍ଶକ ବନ୍ଧୁ, ଆପଣ ନିହାତି ଭାବରେ ପ୍ଲାନ୍ କରନ୍ତୁ, ବାଲିକୁଣ୍ଡ ଜଳପ୍ରପାତକୁ ଆସନ୍ତୁ, ବହୁତ ବଢ଼ିଆ ଥଣ୍ଡା ପରିବେଶ, ବହୁତ ଉଚ୍ଚରୁ ପାଣି ପଡ଼ୁଛି, ଗାଧୋଇବା ପାଇଁ ଇଚ୍ଛା ହେଉଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ,
ମାଛକୁଣ୍ଡ ଦେଖିକି ଏପଟେ ଦେଖି ଯାଇପାରିବେ।
ବହୁତ ବଢ଼ିଆ। ଯେଉଁମାନେ ମାଛକୁଣ୍ଡ ପଟରୁ ଯଦି ଆସୁଛନ୍ତି, ସେମାନେ ମଧ୍ୟ ଏ ଜାଗାରେ ଆସି ପହଞ୍ଚି ପାରିବେ।
10 କିଲୋମିଟର ବେଶୀ ନାହିଁ, ରାସ୍ତାରେ ଉପରେ 10 କିଲୋମିଟର
ହଁ, ସିଧା ଆଜ୍ଞା।
ଗୁମା ଝରଣା ଆସୁଛନ୍ତି, ନିଶ୍ଚିତ ଭାବରେ ସେମାନେ ବାଲିକୁଣ୍ଡ ମଧ୍ୟ ଆସନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। କେତେ ସୁନ୍ଦର ହେଇଛି। ପାଣି ଯାକ ଲାଗୁଛି ସତ ମୋ ଉପରେ ପଡ଼ୁଛି ପୁରା ସ୍ପ୍ରେ ହେଇକିରି, ପାଣି ଯାକ ମୋ ଉପରେ ପୁରା ପଡ଼ୁଛି। ଶ୍ରୀନୁ ଶିବାନୀ ଲାଗିଗଲେ ଫଟୋ ଉଠେଇବା ପାଇଁ। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ। ପାଣି ଯାକ ଯେତେ ଉପରୁ ପଡ଼ୁଛି ତଳକୁ, ପୁରା ସ୍ପ୍ରେ ହେଇଯାଉଛି ଉପରେ, ଆମ ଉପରେ ପୁରା ପାଣି ସ୍ପ୍ରେ ହେଇକିରି ପଡ଼ୁଛି। ଓ ଚାରିଆଡ଼େ ପଥର, ପଥୁରିଆ ପାହାଡ଼ ଉପରୁ ଯେଉଁ ପଡ଼ୁଛି ଏତେ ଉଚ୍ଚରୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଉପରକୁ ଯିବାର ଅଛି, ଉପରକୁ ମାତ୍ର ଯିବା ପାଇଁ ସୁବିଧା ନାହିଁ, କିନ୍ତୁ କିଛି ଲୋକ, ସ୍ଥାନୀୟ ଲୋକ ଦୁଇଟା ବାଡ଼ି ପକାଇ ଦେଇଛନ୍ତି। ଏ ବାଡ଼ି ଅନୁସାରେ ଉପରେ ଚଢ଼ିକି ଯିବାର ଅଛି। ଯାଇ ହେବ କି ନାହିଁ ମୁଁ ଦେଖୁଛି। ବାପରେ, ରିସ୍କ ନାହିଁ ତ? ବାহ, ଦେଖନ୍ତୁ, ବାଡ଼ି ଉପରେ ଚଢ଼ି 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 ମୁଁ ବର୍ତ୍ତମାନ ଯାଉଛି ଶିବାନୀ ଆଉ ଶ୍ରୀନୁ ପାଖରେ ପହଞ୍ଚିବା ଏଇ ଜାଗାରେ। ୱାଓ, ଓ ମସ୍ତ ଲାଗିବ ଗାଧେଇଲେ, ବଢ଼ିଆ ହେଇଛି। ତାପରେ ଆଣି ଗାଧେଇବା ନା, ବଢ଼ିଆ ହେଇଛି। ସିନୁ ଗାମୁଛା ଆଣିଥିଲି କିନ୍ତୁ ଭୁଲିଗଲେ ରେ। ବଢ଼ିଆ ହେଇଛି, ବହୁତ ବଢ଼ିଆ। ଏଇଟା ଭାଙ୍ଗିଯିବନି ତ କାଠଟା? ଏ ବୋପା,
ଧୀରେ ଧୀରେ ଧୀରେ।
ଭାଙ୍ଗିଲେ ମାଡ଼ ହେଇଯିବ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଦୂରରୁ ଯେତେ ବଢ଼ିଆ ଲାଗୁନି, ପାଖରେ ଆଇଲେ ବହୁତ ବଢ଼ିଆ ହେଇଛି। ବାପରେ, ଯୋଉ ଝରଣାରେ ଯୋଉ କୁଳୁ କୁଳୁ ନାଦ ବୋଲିବେ ସେମିତି, ବାह ସୁପର, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏ ହେଉଛି ବାଲିକୁଣ୍ଡ ଜଳପ୍ରପାତ। ଆପଣ ଦେଖନ୍ତୁ କେତେ ଉପରୁ ପାଣି ପଡ଼ୁଛି, ବାପରେ, ବାह, ବହୁତ ବଢ଼ିଆ ହେଇଛି। ଇଏ ହେଉଛି ବାଲିକୁଣ୍ଡ ଜଳପ୍ରପାତ। ଓ ବ୍ୟୁଟିଫୁଲ, ବହୁତ ସୁନ୍ଦର ହେଇଛି ବାଲିକୁଣ୍ଡ ଜଳପ୍ରପାତ, ବଢ଼ିଆ ଲାଗୁଛି। ଚାରିଆଡ଼େ ପଥର ପଡ଼ିଥିଲେ ମଧ୍ୟ ଏ ପାଖଟା ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ପହଞ୍ଚିଗଲେ। କେମିତି ଲାଗିଲା ବାଲିକୁଣ୍ଡ? ଆପଣ ତ ଗୋବିନ୍ଦପଲ୍ଲୀ ପାଖ ଲୋକ ବି ଆଇନଥିଲେ ସବୁ ସାଙ୍ଗମାନେ ଆମର। କେମିତି ଲାଗିଲା ଏଇଟା?
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଏଇ ପାଖେ ସବୁ ମନିଟରିଂ କରି ଆସେ, କିନ୍ତୁ ମୁଁ କେବେ ବି ଦେଖିନଥିଲି।
ହଁ,
ବହୁତ ବଢ଼ିଆ ଜାଗା ହେଇଛି, ବହୁତ ସୁନ୍ଦର ଜାଗା ହେଇଛି। ଆପଣମାନେ ଆସନ୍ତୁ ଥରେ ଉପଭୋଗ କରନ୍ତୁ।
ମାନେ ଗୁମା ଝରଣା ଯିଏ ଆସୁଛି ସେମାନେ ନିହାତି ଭାବରେ ଆସିବା କଥା, ପାଖରେ ଅଛି।
ପ୍ରାକୃତିକ ପରିବେଶକୁ ଉପଭୋଗ କରିବାର ଅଛି, ଯଦି ମନ ଭରି ଯଦି ଉପଭୋଗ କରିବାର ଅଛି, ଆସନ୍ତୁ ଆପଣମାନେ ଏଇଠି, ଆପଣଙ୍କୁ ବହୁତ ଭଲ ଲାଗିବ।
ହଁ, ନାଇଁ, ଗୁମା ଝରଣା ଯିଏ ଆସୁଛନ୍ତି ସେମାନେ ନିହାତି ଆସିବା କଥା।
ହଁ, ଗୁମାଝରଣ ଯିଏ ଆସୁଛନ୍ତି, ମାଛକୁଣ୍ଡ ବି ଯିଏ ଆସୁଛନ୍ତି, ନିଶ୍ଚୟ ଆସିବେ, ତାଙ୍କୁ ଏଇଟା ନିକଟତର ହବ।
ସିନୁ ଭାଇ କ'ଣ କହିବ? ଧନ୍ୟବାଦ ତମକୁ, ତମେ ଆମ ଆଣିକି ପହଞ୍ଚେଇଲ।
ବହୁତ ବଢ଼ିଆ ଜାଗା, ଦେଖିବା ଜାଗା।
ହଁ,
ଏଇ ଯେଉଁ ଅଛି ଗଛ ସବୁ ଅଛି ସବୁ, ଏଇଟା ହାଡ଼ ଭଙ୍ଗା ଔଷଧ ତିଆରି ହୁଏ, ଏଇଟା ଆୟୁର୍ବେଦିକ ଔଷଧ ଅଛି।
ଏ ଗଛ କ'ଣ ନାଁ କ'ଣ ଜାଣିଛନ୍ତି କି?
ହଁ, ଜଙ୍ଗଲ ଭିତରେ ନା, ମୁଁ ତ ଯାହା ଜାଣିନି।
ହଁ,
ଏଇଠୁ ଆଦିବାସୀମାନେ କହିବା ହିସାବରେ ଯାହାର ହାଡ଼ ଫାଡ଼ ପଡ଼େ, ପାଟୁ ପଡ଼େ, ଏସବୁ ଔଷଧ ନେଇ ପାଟ ପକାନ୍ତି। ଆଉ ପ୍ରାକୃତିକ ଜାଗା, ହଁ, ବହୁତ ସୌନ୍ଦର୍ଯ୍ୟଫୁଲ ଜାଗା।
ବହୁତ ବଢ଼ିଆ ଅଛି ନାଇଁ କି? ବହୁତ ବଢ଼ିଆ।
ଲୋକଙ୍କ ଲୋକାୟତରେ ଅଛି, ଲୋକ ଜାଣିଲେ ଭଲ ହେବ।
ଦେଖନ୍ତୁ ଉପର କେତେ ସୁନ୍ଦର ପାଣି ପଡ଼ୁଛି ଉପରୁ, ବହୁତ ସୁନ୍ଦର ପାଣି ପଡ଼ୁଛି ଉପରୁ। କିନ୍ତୁ ଆପଣ ଯଦି ତାର ଚାରିପଟେ ଯଦି ଦେଖିବେ, ପୁରା ଦେଖନ୍ତୁ ଖାଲି ପଥର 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 ପଥର। ମାନେ ଆଉ ଟିକେ ଏହାର ଭିତ୍ତିଭୂମିର ଡେଭଲପ୍ ନିହାତି ଭାବରେ କରିବାର ଅଛି। ରାସ୍ତା ଯଦି ଟିକେ ହେଇଯିବ ବହୁତ ବଢ଼ିଆ ହେବ। ଚାରିଆଡ଼େ ଯେହେତୁ କେବଳ ପଥର ପଥର ଅଛି, ପାଖରେ ଟିକେ ପହଞ୍ଚିବାଟା କଷ୍ଟ। ରାସ୍ତା ଟିକେ ହେଇଗଲେ ଆହୁରି ବହୁତ ବଢ଼ିଆ ହେବ। ଦେଖନ୍ତୁ କେତେ ସୁନ୍ଦର ରହିଛି ଜାଗା, ଦେଖନ୍ତୁ ବହୁତ ସୁନ୍ଦର।
ଫଟୋଟା ଭଲ ଅଛି ତ।
କି ଲାଗୁଛି? କି ଲାଗୁଛି?
ବଢିଆ ଲାଗୁଛି, ମଜା ଲାଗୁଛି।
ବଢ଼ିଆ ଲାଗୁଛି। ଓ ଭଲ ଅଛି। ବାଲିକୁଣ୍ଡ ଜଳପ୍ରପାତ, ସମସ୍ତେ ଆସନ୍ତୁ ବୁଲିକି ଯାଆନ୍ତୁ। ବାଲିକୁଣ୍ଡ ବଢ଼ିଆ ହେଇଛି। ଓ ବ୍ୟୁଟିଫୁଲ ବାଲିକୁଣ୍ଡ ବଢ଼ିଆ। ବାহ, ଦେଖନ୍ତୁ ଦୂରରୁ ସଟ୍ ଦେଖୁଛି ମୁଁ। ଏଇଟା ହେଉଛି ଦୂରରୁ ବାଲିକୁଣ୍ଡ ଜଳପ୍ରପାତ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଲଙ୍ଗ ସଟ୍, ଏଇଟା ଲଙ୍ଗ ଭିଡ଼ିଓ।
ଚାରିଆଡ଼େ ପଥର ଅଛି, କିନ୍ତୁ ଏଠି ଦେଖନ୍ତୁ ପିକନିକ୍ ମଧ୍ୟ ଆରାମସେ କରିହେବ। ଦେଖନ୍ତୁ ଏଠି ବହୁତ ବଢ଼ିଆ ଅଛି, ପିକନିକ୍ ବି କରିପାରିବେ ଆପଣ ଏଠି। ଦେଖନ୍ତୁ ରୋଷେଇବାସ କରିବା ପାଇଁ ଏଠି ଅଛି। ଏ ପାଖାପାଖି ଜାଗାରେ ମଧ୍ୟ ଆପଣ ବହୁତ ବଢ଼ିଆ ପିକନିକ୍ କରିପାରିବେ। ଦୂରରୁ ବି ବହୁତ ବଢ଼ିଆ ଲାଗୁଛି। ଇଏ ହେଉଛି ବାଲିକୁଣ୍ଡ ଜଳପ୍ରପାତ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଇଏ ହେଉଛି ବାଲିକୁଣ୍ଡର ଜଳପ୍ରପାତ। ପାଖାପାଖି 500 ମିଟର ଚାଲିବାକୁ ପଡ଼ିଲା। ଯଦି ଆର ଇନଫ୍ରାଷ୍ଟ୍ରକ୍ଚର ଯଦି ଠିକ୍ କରାଯାଇଥାନ୍ତା, ଅର୍ଥାତ୍ ରାସ୍ତା ଯଦି କରାଯାଇଥାନ୍ତା, ଆହୁରି ଅଧିକ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସିପାରିଥାନ୍ତେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏ ଭିଡ଼ିଓକୁ ଦେଖିକି ଆପଣ ବାଲିକୁଣ୍ଡ ଜଳପ୍ରପାତ ନିଶ୍ଚିତ ଭାବରେ ବୁଲିବାକୁ ଆସିବେ। ପୁଣି ଥରେ ସେଇ ଗୋଟିଏ ଅନୁରୋଧ, ଆପଣ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି ପେଜ୍କୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ସେୟାର କରିଦିଅନ୍ତୁ। ତା ସହିତ ଯଦି ଆପଣ ଏ ଭିଡ଼ିଓକୁ ଯଦି ୟୁଟ୍ୟୁବ୍ ପ୍ଲାଟଫର୍ମରେ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଥରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗିଂ ସହିତ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର। ଶ୍ରୀନୁ ଆଉ ଶିବାନୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।